ନମସ୍କାର ଦର୍ଶକବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଅପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଘରୋଇ ଉପଚାର। ସୋ ଦର୍ଶକବନ୍ଧୁ, ଏ ଘରୋଇ ଉପଚାର ଚ୍ୟାନେଲରେ ଯଦି ଆପଣମାନେ ମୋତେ ପ୍ରଥମ କରି ଦେଖୁଛନ୍ତି, ତ ସେଇମାନଙ୍କୁ ମୁଁ କହି ରଖିବି, ଯେଉଁମାନେ ମୋତେ ପ୍ରଥମରୁ ଦେଖିଛନ୍ତି ହସି ହସେଇବା ଓଡ଼ିଆ ଚ୍ୟାନେଲରେ, ଆଉ ଯେଉଁମାନେ ହସି ହସେଇବା ଓଡ଼ିଆ ଚ୍ୟାନେଲ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରି ଆପଣ ମୋର ପ୍ରଥମ ଚ୍ୟାନେଲକୁ ଦେଖିପାରିବେ। ଯେଉଁମାନେ ମୋତେ ହସି ହସେଇବା ଓଡ଼ିଆ ଚ୍ୟାନେଲରେ ଦେଖିନାହାନ୍ତି, ଏ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି, ତ ସେମାନଙ୍କୁ ମୁଁ କହି ରଖିବି, ଇଏ ମୋର ଥାର୍ଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ପ୍ରଥମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନାମ ହସି ହସେଇବା, ଦ୍ୱିତୀୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନାମ ସକ୍ସେସ୍ ଓଡ଼ିଆ ଏବଂ ଇଏ ତୃତୀୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାମ ଘରୋଇ ଉପଚାର। ତ ଦର୍ଶକ ବନ୍ଧୁ, ଏ ଚ୍ୟାନେଲର ପ୍ରଥମ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଥିରେ ମୁଁ ଡିଟେଲ୍ସ କହିଛି ଏ ଚ୍ୟାନେଲ୍ କାହିଁକି ମୁଁ କ୍ରିଏଟ୍ କରିଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, ଯେଉଁ ପ୍ରଥମ ଚ୍ୟାନେଲ୍ ମୋର ରହିଛି ହସି ହସେଇବା, ସେଥିରେ ପାଖାପାଖି ଆଜି ପର୍ଯ୍ୟନ୍ତ ମୁଁ 175ଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠାରେ କ୍ଲିକ୍ କରି ଆପଣ ସେ ଚ୍ୟାନେଲକୁ ଦେଖିପାରିବେ। ତା ସହିତ ଏ ଯେଉଁ ଚ୍ୟାନେଲରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଇଏ ମଧ୍ୟ ଘରୋଇ ଉପଚାର, କିନ୍ତୁ ବେସିକାଲି ଯେଉଁ ଭିଡ଼ିଓ ଏଥିରେ ରହିବ ସିଏ ହେଉଛି ଆପଣମାନଙ୍କର ଗୁପ୍ତ ରୋଗ ବିଷୟରେ। ସୋ ଦର୍ଶକ ବନ୍ଧୁ, ଇଏ ତ ଥିଲା ମୋ ଚ୍ୟାନେଲ ବିଷୟରେ ବେସିକ୍ ଇଣ୍ଟ୍ରୋଡକ୍ସନ୍, ଯେଉଁଟାକି ୟା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିଛି। ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବୁ। ଏ ଭିଡ଼ିଓରେ ଯେଉଁ ବିଷୟବସ୍ତୁ ହେଉଛି, ସିଏ ହେଉଛି ସ୍ୱପ୍ନ ଦୋଷ ବିଷୟରେ। ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା, ଯେଉଁଟାକି ଅନଲିମିଟେଡ୍ କମେଣ୍ଟ। କମେଣ୍ଟ କେଉଁ ଚ୍ୟାନେଲରେ ଥିଲା ନା ହସି ହସେଇବା ୟୁଟ୍ୟୁବ୍ ଚ୍ୟାନେଲରେ ଥିଲା। ଆପଣମାନେ କମେଣ୍ଟ ସେକ୍ସନ୍ ବି ଯାଇ ଚେକ୍ କରିପାରିବେ, ବହୁତ ମାତ୍ରାରେ କମେଣ୍ଟସ୍ ଥିଲା ଯେ ସ୍ୱପ୍ନ ଦୋଷ ଉପରେ ଭିଡ଼ିଓ ବନେଇବା ପାଇଁ। ଉଭୟଙ୍କର କମେଣ୍ଟସ୍ ଥିଲା, ପୁଅମାନଙ୍କର ବି ଥିଲା, ଝିଅମାନଙ୍କର ବି ଥିଲା। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆଜିଠୁ ଆମେ 20-30 ବର୍ଷ ପଛକୁ ଯିବୁ, ସେତେବେଳେ ଯେତେ ମାତ୍ରାରେ ଆପଣଙ୍କ ପାଖରେ ସ୍ୱପ୍ନ ଦୋଷ ଦେଖାଯାଉଥିଲା, ତ ଆଜିକାଲି ଦିନରେ ଏହାର 10 ଗୁଣ ବଢ଼ିଯାଇଛି। ଏହାର କେବଳ ହିଁ କେବଳ ଗୋଟିଏ କାରଣ, ଆଜିର ଟେକ୍ନୋଲୋଜି। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ସେତିକି ବେଳେ ସ୍ୱପ୍ନରେ ଏସବୁ ଦେଖିବେ ବା ଆପଣଙ୍କର ସ୍ୱପ୍ନ ଦୋଷ ହେଇଥାଏ, ଯେତେବେଳେ ଏସବୁକୁ ମାଇଣ୍ଡରେ ପୁରେଇବେ। ଆଜିର ଡେଟ୍ରେ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଏବଂ ଆପଣମାନେ କୌଣସି ନା କୌଣସି ନେଟ୍ ପ୍ୟାକେଜ୍ ପକେଇଛନ୍ତି ବା ନେଟ୍ ପ୍ୟାକେଜ୍ ରିଚାର୍ଜ କରିଛନ୍ତି, ତ ତାହେଲେ ଆପଣ ମୋବାଇଲ ଛୁଇଁକି ପୁରା ଶପଥ କରୁଛନ୍ତି, ଯେତେବେଳେ ଯାଇ ନେଟ୍ ପ୍ୟାକ୍ ସରିବନି ତ ମୁଁ କେବେ ବି ମୋବାଇଲକୁ ଛାଡ଼ିବିନି। ଆପଣମାନେ କେବଳ ହିଁ କେବଳ ଯେଉଁ ମିସୟୁଜ୍ କରୁଛନ୍ତି ମୋବାଇଲରୁ ସେ କଥା ନୁହଁ, ଆପଣମାନଙ୍କର ପାଠପଢ଼ା ବା ଅନଲାଇନ୍ କ୍ଲାସ୍, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ଆପଣମାନଙ୍କ ପାଇଁ, ସେସବୁ ଦେଖିଲା ପରେ ତାପରେ ଆପଣମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ସାଇଟ୍ ଭିଜିଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ୱେବ୍ ସିରିଜ୍ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଫାଲତୁ କ୍ଲିପ୍ ଦେଖୁଛନ୍ତି, ଯାହାଫଳରେ କ'ଣ ହେଉଛି ନା ଆପଣଙ୍କର ମାଇଣ୍ଡ ରିଆକ୍ସନ୍ ହେଉଛି। ତ ଆଜିର ଡେଟ୍ରେ ଯେଉଁ ୟଙ୍ଗଷ୍ଟର, ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନଙ୍କର ଏଜ୍ କି 16ରୁ 25 ବର୍ଷ ଭିତରେ, ତ ଏମାନେ ବେସିକାଲି ଏସବୁକୁ ବହୁତ ମାତ୍ରାରେ ଦେଖୁଛନ୍ତି। ଭାରତରେ ଗୋଟିଏ ସର୍ଭେ ହିସାବରେ ଦେଖାଯାଇଛି ଯେ 16ରୁ 25 ବର୍ଷ ମଧ୍ୟରେ ଯେଉଁ ସବୁ ୟଙ୍ଗଷ୍ଟର ଅଛନ୍ତି, ସେମାନେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ମାନେ ବହୁତ ମାତ୍ରାରେ ମୋବାଇଲକୁ ମିସୟୁଜ୍ କରୁଛନ୍ତି, ଫଳରେ କି ସେମାନଙ୍କର ମାଇଣ୍ଡ ରିଆକ୍ସନ୍ ହେଉଛି। ମାଇଣ୍ଡ ରିଆକ୍ସନ୍ ହେବା ଫଳରେ ସେମାନେ ସ୍ୱପ୍ନ ଦୋଷର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ସ୍ୱପ୍ନ ଦୋଷରେ ଆକ୍ରାନ୍ତ ଥାଆନ୍ତି ବା ଆପଣଙ୍କୁ ବହୁତ ମାତ୍ରାରେ ସ୍ୱପ୍ନ ଦୋଷ ହେଉଥାଏ, ତ ତାହେଲେ ଆପଣ କେମିତି ଘରୋଇ ଉପଚାର କରି ସେସବୁକୁ ଠିକ୍ କରିପାରିବେ, ସେ ବିଷୟରେ ତ ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସ୍ୱପ୍ନ ଦୋଷ ହେବାର କାରଣଠୁ ଆପଣ ଦୂରେଇ ରହିବେ। ମିନ୍ସ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ଟେ ଥାଏ ବା ଆପଣଙ୍କ ଘରେ ଟିଭି ଥାଏ, ତ ଆପଣମାନେ ଯଦି 24 ଆୱାର ସେଇ ସବୁରେ ପଡ଼ି ରହିବେ ବା ସେଇ ସବୁକୁ ଦେଖିବେ, ଆଉ କେଉଁ ସବୁ ପ୍ରୋଗ୍ରାମ ସେଥିରେ ଦେଖିବେ, ବିଭିନ୍ନ ପ୍ରକାର ରୋମାଣ୍ଟିକ୍ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ଫାଲତୁ ସାଇଟ୍ ଆପଣ ଭିଜିଟ୍ କରିବେ ବା ବିଭିନ୍ନ ପ୍ରକାର ଫାଲତୁ ପ୍ରୋଗ୍ରାମ ଦେଖିବେ, ଯେଉଁଟାକି ଆପଣଙ୍କ ମାଇଣ୍ଡକୁ ରିଆକ୍ସନ୍ କରିଥାଏ, ତ ଏସବୁକୁ ଯଦି ଆପଣ ଦେଖନ୍ତି, ତ ଆପଣଙ୍କ ପାଖରେ ସ୍ୱପ୍ନ ଦୋଷ ହେବା ସ୍ୱାଭାବିକ। ପ୍ରଥମେ ତ ଆପଣମାନେ କ'ଣ କରିବେ ନା ୟାଠୁ ଦୂରେଇ ରହିବେ। ଆଜିର ଯେଉଁ ୟଙ୍ଗଷ୍ଟରମାନଙ୍କୁ ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ସେ ପୁଅ ହେଇଥାନ୍ତୁ ୟା ଝିଅ ହେଇଥାନ୍ତୁ, ତ ଯଦି ଆପଣମାନେ ଆପଣଙ୍କ ସ୍ମାର୍ଟଫୋନ୍କୁ ବା ଆପଣଙ୍କ ଫୋନ୍କୁ ଯଦି ଏମିତି ମିସୟୁଜ୍ କରୁଥାନ୍ତି, ତାହେଲେ ତାହାଠୁ ଦୂରେଇ ରୁହନ୍ତୁ। ନହେଲେ ଆପଣମାନେ ଯେତେ ବି ଚେଷ୍ଟା କରିବେ, ସ୍ୱପ୍ନ ଦୋଷଠୁ କେବେ ବି ଦୂରେଇ ରହିପାରିବେନି। କାହିଁକି ନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ରାତିରେ ଶୁଅନ୍ତି, ଶୋଇଲା ପରେ ଯଦି ଆପଣ ସେସବୁକୁ ମାଇଣ୍ଡରେ କଲଚର କରିବେ ବା ସେଇ ସବୁକୁ ଚିନ୍ତାଧାରା ରଖିବେ ଆଉ ସେମିତି ସବୁ ଚିନ୍ତା କରିବେ ଆଉ ସେଇ ସବୁ କ୍ଲିପ୍ ଆପଣ ଦେଖିଲା ପରେ ଶୋଇବେ, ତ ଯେତେବେଳେ ବି ରାତିରେ ଶୋଇବେ ସେଇ ସବୁ ସ୍ୱପ୍ନ ହିଁ ଆସିବ, ଯାହାଫଳରେ ଆପଣ ସ୍ୱପ୍ନ ଦୋଷର ଶିକାର ହେବେ। ତ ଏବେ ଚାଲନ୍ତୁ ଆମେ ଜାଣି ରଖୁ କେମିତି ଘରୋଇ ଉପଚାର କରି ଆପଣମାନେ ସ୍ୱପ୍ନ ଦୋଷରୁ ଦୂରେଇ ରହିପାରିବେ। ପ୍ରଥମେ ତ ମୁଁ ଆପଣମାନଙ୍କୁ କହି ରଖିବି, ଗୋଟିଏ ସପ୍ତାହରେ ଯଦି ଥରେରୁ ଦୁଇଥର ଆପଣଙ୍କର ସ୍ୱପ୍ନ ଦୋଷ ହେଉଛି, ସେ ନର୍ମାଲରେ ଯିବ, ସେଥିପାଇଁ ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଦୁଇରୁ ଯଦି ଅଧିକା ହେଉଥାଏ, ତ ତାହେଲେ ଆପଣ ସେତେବେଳେ ସତର୍କ ରହିବେ। ସବୁ ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଏହାର ଘରୋଇ ଉପଚାର ବିଷୟରେ। ତ ଏ ଘରୋଇ ଉପଚାରରେ ମୁଁ କେବଳ ହିଁ କେବଳ ଆପଣମାନଙ୍କୁ ତିନୋଟି ଟିପ୍ସ କହିବି। ଏ ତିନୋଟି ଟିପ୍ସରୁ ଏଟ୍ ଏ ଟାଇମ୍ ଆପଣ ତିନୋଟି ଟିପ୍ସ ବି କରିପାରିବେ, ନଚେତ୍ ଆପଣଙ୍କ ପାଖରେ ଯେକୌଣସି ଟିପ୍ସ ଆଭେଲେବଲ୍ ଅଛି ଆପଣମାନେ କରିପାରିବେ।
ତିନୋଟି ଟିପ୍ସରେ ଆପଣ ଗୋଟିଏ ଟିପ୍ସ ବି କରିପାରିବେ, ଦୁଇଟି ଟିପ୍ସ କରିପାରିବେ, ୟା ତ ଏଟ୍ ଏ ଟାଇମ୍ ତିନୋଟି ଟିପ୍ସ ବି ଆପଣ କରିପାରିବେ। କିନ୍ତୁ ଟିପ୍ସ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବା ଦରକାର, ଆପଣମାନଙ୍କର ଖାଦ୍ୟପେୟ କେମିତି ହେବା ଦରକାର, ସେସବୁରେ ଆପଣ ଧ୍ୟାନ ଦେବେ। ସେସବୁ ଭିଡ଼ିଓ ବିଷୟରେ ଜାଣିବା ପାଇଁ ହେଲେ ଡେସ୍କ୍ରିପସନ୍ରେ ଯାଆନ୍ତୁ। ଡେସ୍କ୍ରିପସନ୍ରେ ଯେଉଁ ମୁଁ ପ୍ରଥମ ଚ୍ୟାନେଲ୍ ଦେଇ ରଖିଛି, ଯାହାର ନାମ ହସି ହସେଇବା, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ସେ ଲିଙ୍କରେ କ୍ଲିକ୍ କଲା ପରେ ସେଠାରେ ସେସବୁ ଭିଡ଼ିଓ ଅଛି, ଆପଣ ଦେଖିପାରିବେ କେମିତି ଆପଣଙ୍କର ଦିନଚର୍ଯ୍ୟା ହେବା ଦରକାର ଆଉ କେମିତି ଆପଣଙ୍କର ଖାଦ୍ୟପେୟ ହେବା ଦରକାର। ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ ତିନୋଟି tips. Tips number 1। Tips number 1ରେ କ'ଣ କରିବେ? ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେବେ, ସେଥିରେ ଗୋଟିଏ ଚାମଚ ହଳଦୀ ମିଶାଇବେ। ମିଶାଇଲା ପରେ ତାକୁ ସକାଳେ ଖାଲି ପେଟରେ ପିଇବେ। ଇଏ ଥିଲା ଟିପ୍ସ ନମ୍ବର 1। Tips number 2। Tips number 2ରେ କ'ଣ କରିବେ ନା, ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେବେ, ସେଥିରେ ଗୋଟିଏ ଚାମଚ ଅଁଳା ପାଉଡର ମିଶାଇବେ, ଯେଉଁଟାକି ଆମଲା କୁହାଯାଏ। ତାପରେ କ'ଣ କରିବେ ନା, ଭଲ କରି ମିଶାଇବେ। ମିଶାଇଲା ପରେ ତାକୁ ମଧ୍ୟ ସକାଳେ ଖାଲି ପେଟରେ ପିଇବେ। Tips number 3। Tips number 3ରେ କ'ଣ କରିବେ? ଶତାବରୀ ଚୂର୍ଣ୍ଣର ପାଉଡର ନେବେ। ସେମିତି ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେବେ, ସେଥିରେ ଗୋଟିଏ ଚାମଚ ଶତାବରୀ ପାଉଡର ମିଶାଇବେ ଏବଂ ଭଲ କରି ମିଶାଇବେ। ମିଶାଇଲା ପରେ ତାକୁ ମଧ୍ୟ ସକାଳେ ଖାଲି ପେଟରେ ପିଇବେ। ତ ଇଏ ତିନୋଟି ଟିପ୍ସ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ କେତେବେଳେ କେମିତି ପିଇବେ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁ ହଳଦୀ ପାଉଡର କଥା କହିଲି, ସେଇଟା ଆଗେ ପ୍ରିପେୟାର କରି ପିଅନ୍ତୁ। ତାପରେ ଅଁଳା ଚୂର୍ଣ୍ଣ ଆଉ ଶତାବରୀ ଚୂର୍ଣ୍ଣକୁ ଏଟ୍ ଏ ଟାଇମ୍ ମିକ୍ସ କରି ଆପଣ ଗୋଟିଏ ଗ୍ଲାସ୍ରେ ମଧ୍ୟ ପିଇପାରିବେ, ୟା ତ ଅଲଗା ଅଲଗା କରି ଆପଣମାନେ ପିଇପାରିବେ। ଇଏ ତିନୋଟି ଟିପ୍ସକୁ ଆପଣ ଫଲୋ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଦିନଚର୍ଯ୍ୟା ଆଉ ଖାଦ୍ୟ ତାଲିକା ବିଷୟରେ ମୁଁ କହିଲି, ସେସବୁକୁ ଯଦି ଆପଣ ଫଲୋ କରନ୍ତି, ନିଶ୍ଚିନ୍ତ ଗୋଟିଏ ମାସ ଭିତରେ ଆପଣଙ୍କର ସ୍ୱପ୍ନ ଦୋଷ ଠିକ୍ ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଶୋଇଲା ବେଳେ ଆପଣମାନେ କ'ଣ କରିବେ ନା, ପୂର୍ବ ଦିଗକୁ ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ। ଆଉ ଶୋଇବା ପୂର୍ବରୁ ଆପଣ ଯେକୌଣସି ଦେବାଦେବୀକୁ ବା ଯେକୌଣସି ଧର୍ମର ଆପଣ ହେଇଥାନ୍ତୁ ନା କାହିଁକି, ସେ ଧର୍ମର ଯେକୌଣସି ଦେବାଦେବୀକୁ ଆଉ ପ୍ରାର୍ଥନା କରି ଶୋଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ସ୍ୱପ୍ନ ଦୋଷକୁ ଆପଣ କେମିତି ଘରୋଇ ଉପଚାର କରି ଠିକ୍ କରିପାରିବେ। ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ, କୌଣସି କ୍ୱେଶ୍ଚିନ୍ ଥାଏ, ତ ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ନିଶ୍ଚିନ୍ତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତା ସହିତ ଯଦି ଆପଣମାନେ କିଛି ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।